ତମେ ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ, ହେଲେ କିପରି ବଞ୍ଚିବି ମୁଁ? କିପରି ବଞ୍ଚିବ ଏ ଚିତ୍ରକଳା ତୁମ ବିନା? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋ ଇଷ୍ଟ କାଳୀଦେବୀଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ମୁଁ ତୁମକୁ ଜାଗା ଦେଇସାରିଛି। ମୋ ପତି ରୂପେ ମୁଁ ତୁମକୁ ଗ୍ରହଣ କରିସାରିଛି। ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ କୁମାର, ବଞ୍ଚି ପାରିବି ନାହିଁ ମୁଁ, ବଞ୍ଚି ପାରିବି ନାହିଁ ମୁଁ, ବଞ୍ଚି ପାରିବି ନାହିଁ।
ଚିତ୍ରକଳା, ତୁମର ମନେ ଅଛି? ଚିତ୍ରକଳା, ତୁମର ମନେ ଅଛି ସେଦିନର କଥା?
କେଉଁ ଦିନର କଥା?
ଯେଉଁଦିନ ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ଦେଇଥିଲ ମୋ ଗଳାରେ ପୁଷ୍ପହାର, ଠିକ ସେଇଦିନ ଠାରୁ ତୁମେ ମୋ ମନର ସାଥୀ ହୋଇସାରିଛ। କଣ ବିଶ୍ୱାସ ହେଉନି? ବିଶ୍ୱାସ ହେଉନି ତୁମର?
ଜମା ନୁହେଁ।
ଏଇ ଦେଖ, ଏଇ ଦେଉଅଛି କଥା,
ଦେବି ନାହିଁ ବ୍ୟଥା,
ମନ ଆଇନାରେ ରଖିବି ସର୍ବ।
ନାହିଁ ହାଙ୍କର ଦୋଷ, କି ପାଇଁ କରୁଛ ରୋଷ? ନାହିଁ ହାଙ୍କର ଦୋଷ। ତାଙ୍କୁ ଶାସ୍ତି ନ ଦେଇନ, ତାଙ୍କୁ ଶାସ୍ତି ନ ଦେଇନ, ଦିଅ ମୋର ଶିର ହାଣି, ଧରୁଛି ଚରଣ ପିତା।
ହେଲେ ସ୍ୱୟଂବର ସ୍ଥଳକୁ ସମସ୍ତ ରାଜାମାନେ ଆସିଗଲେ। ଆମ ରାଜ୍ୟର ସମସ୍ତ ଭାଇମାନେ ଆସି ବସିଛନ୍ତି। ଆଜି ସ୍ୱୟଂବର ହବ, କିଏ ଫୁଲମାଳ ଗଳେଇକି ଏଠୁ ଯିବ। ହେଲେ ତମେ ପରିଚୟ ପ୍ରଦାନ କରିବାକୁ ପଡ଼ିବ ନା। ତମେ କୋଉ ଦେଶରୁ ଆସିଲ ମହାରାଜା?
ମଗଧ ଦେଶ ରାଜା।
ମଗଧ ଦେଶରୁ ଆସିଲ, ଭଲ ଭଲ ଭଲ। କୋଉଥିରେ ଆସିଲ?
ସବାରିରେ।
ଓ, ସବାରିରେ ଆସିଲ। ମାନେ ଉଡ଼ନ୍ତା ସବାରି ନା ହାତୀ ଘୋଡ଼ା, କୋଉ ସବାରି?
ଘୋଡ଼ା।
ଓହୋ, ଘୋଡ଼ା ସବାରିରେ ଆସିଛନ୍ତି, ଉଡ଼ିକି ଆସିଥିବେ ଆଉ। ଭଲ ଭଲ ଭଲ। ହେଲେ ବେଦେରୀ ପାଟି ଆସିଛନ୍ତି ନା ନାଇଁ ଆଗରେ? ଯାହାହେଲେ ବର ବେଶରେ ଆସିଛନ୍ତି ଯେତେବେଳେ ସବୁ ପ୍ରକାର ଆସିବା ଦରକାର ନା, ହାତୀ ଘୋଡ଼ା ଏସବୁ ନହେଲେ ପ୍ରଶାସନ ନହେଲେ। ଏଡ଼େ ବଡ଼ ରାଜା, ମଗଧ ଦେଶର ରାଜା, ତାହେଲେ ଗୋଟେ ସମ୍ମାନ ଅଛି। ନିଶ ଦେଖିଲେ ସ୍ୱୟଂବରରେ ଯିଏ ମନ ସିଏ ଗଳେଇବ। ଠିକ ଅଛି, ଆପଣ ସେଇଠି ହେଲେ ରହିଗଲେ। ହେଲେ ଆପଣଙ୍କ ନାଁଟା କହିଲେନି, ସେମିତି କେମିତି ହବ?
ଶ୍ରୀ ଶ୍ରୀ ବିକ୍ରମ କେଶରୀ ଜଗଦେବ।
ଆରେ, ସେତିକି ନା ଆଉ ଲମ୍ବା ଅଛି? ଏଡ଼େ ବଡ଼ ଅଳ୍ପ ନାଁଟା ତାହେଲେ। ଠିକ ଅଛି, ବସନ୍ତୁ, ଆପଣ ସେଇଠି ବସନ୍ତୁ। ଆପଣ କୋଉ ଦେଶରୁ ଆସିଲେ? ଇଏ ଆମ ରାଜା ଘର ଭିତରେ ଘୁଷୁରି ପଶିଗଲେ ନା କଣ? ହଁ, କାହିଁ ଦରବାରକୁ ତ ଘୁଷୁରି ଆସିନାହାନ୍ତି ନା କାବାତି କୋଉଠି ଦେଖିଲେ? କଣ ଏମିତି ହଉଛନ୍ତି? ଆପଣ କୋଉ ଦେଶରୁ ଆସିଲେ କହୁନାହାନ୍ତି? ବାଡ଼େଇବ? ଓ, ଗଳେଇବାକୁ ଆସିଛ? ହଁ, ତମେ ରାଜାଟି? ଇଏ ମାନେ ମୂଳା ଦେଶ ରାଜା ବୋଧେ। ଆଉ ନଳା? ଓହୋ, ଏ ରହିଯାନ୍ତୁ ମହାରାଜ, ରହିଯାନ୍ତୁ ମହାରାଜ। ବାଟରେ ବୋଧେ ସବାରିରେ ଆସିଲା ବେଳେ ଟିକେ ପାଉ ଖାଇଥିଲେ ନା ଭାଙ୍ଗ? ଦେଖନ୍ତୁ ମହାରାଜ, ଆପଣଙ୍କ ସାଥିରେ ସେ ରାଜା ବି ଆସିଛନ୍ତି।
ସେ ପାଉ ବାଟରେ ଖାଇକି ଆସିଛନ୍ତି। ପାଉ ଖାଇ ଠିକ କହିଲ। ହଁ ହଉ, ମୁଁ ଜାଣିଲି ତମ ଶକ୍ତି କଣ। ସେଇଠି ବସ, ସେଇଠି ବସ, ମୁଁ ଡାକୁଛି ଜେମା ଦେଇ ଆମର ତମଠି ଗଳେଇବେ। ବସ ବସ।
ଅପମାନ, ଘୋର ଅପମାନ।
ମହାରାଜ, ମହାରାଜ,
କଳଙ୍କିନୀ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା।
ମହାରାଜ,
ଆମେ ନେବୁ ଚରମ ପ୍ରତିଶୋଧ।
ଓହୋ
ହଁ, ଚରମ ପ୍ରତିଶୋଧ।
ମହାରାଜ, ଟିକେ କ୍ରୋଧ ସମ୍ଭରଣ କରନ୍ତୁ ମହାରାଜ।
ମହାମନ୍ତ୍ରୀ, ମହାମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ?
ମଣିମା, ଘଟିଛି ମଣିମା,
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ? ଘଟିଛି କି ଅଘଟଣ କିଛି?
ମଣିମା ଘଟିଛି, ଭାରି ବିଘ୍ନ ଘଟିଛି।
ମହାମନ୍ତ୍ରୀ, ଆରେ କଣ ଘଟିଛି?
ଜେମାଦେଇ ଆମର ଅଜଣା ଚିହ୍ନା ଯୁବକ ଗଳାରେ ଦେଇଛନ୍ତି ବରଣମାଳା।
ମହାମନ୍ତ୍ରୀ,
ସେଥି ଯୋଗୁ ରାଜା ମନେ ଉତ୍ତ୍ୟକ୍ତ ହୋଇ କରନ୍ତି ଚିତ୍କାର।
ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ। ମୁଇଁ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ।
ଏଇ ନିଶ ଦେଖିଲେ
ଓ ମହାରାଜା, ରାଜା ମକର ଧ୍ୱଜ ସ୍ୱୟଂବରକୁ ଡାକି ଦେଉଅଛ ଅପମାନ। ଅପମାନ, ଆମେ ନେବୁ ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ ହଁ, ସ୍ୱୟଂବର ସଭା।
ନାଇଁ ପିତା, ଆପଣଙ୍କ ନିର୍ଦ୍ଦେଶରେ ଯୋଗ୍ୟପତି ମୁଁ ହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଦୂର ହୋ କଳଙ୍କିନୀ, ଆଲୋ ସାରିଲୁ ସାରିଲୁ ଆଜି ତୋର ଲଜି ଆସିଲ, ମୋ ମୁହଁରେ କଳ ଦେଲୁ ଏଡ଼ିକି ଲଜିଲ। ବଛା ବଛା ବୀରଶ୍ରେଣୀ ଡାକି ଆଣିଥିଲି ପୁଣି ତାହାକୁ ନ ଦେଲୁ ମାଲ୍ୟ ଥିଲେ କେତେ ସାଜିଲ। ଇଏ ରେହି ନବ ପର ଜଣା ନାହିଁ କୂଳଶୀର, ତା ସାହସ ସ୍ୱୟଂବରେ ବସିଛୁ ତୁ ଆଜିରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ବୋଧ, କାଳିଆଗେ ବଳିଦେବି ତମସ୍ତକ ଖଞ୍ଜିରେ। ଆଲୋ କୂଳ କଳଙ୍କିନୀ ସ୍ନେହ ପାଳିଥିଲି ପୁଣି, ମାତା ଗର୍ଭ ନ ମରିଲୁ କି କରିଲୁ ଆଜିଲ।
କ୍ଷମା କରିଦିଅନ୍ତୁ ପିତା, ତୁମର ଏ ଅଲିଅଳି କନ୍ୟା ଚିତ୍ରକଳାକୁ ତୁମେ କ୍ଷମା କରିଦିଅ ପିତା, କ୍ଷମା କରିଦିଅ ମତେ, କ୍ଷମା କରିଦିଅ। ଧରୁଛି ଚରଣ ପିତା, ଘେନ ମୋର ଦଇନି, ଧରୁଛି ଚରଣ ପିତା, କ୍ଷମା କରିଦିଅ।
ମାଳ ଦେଇଛି ଜାଣି ଧରୁଛି ଚରଣ ପିତା।
ନାଇଁ ନାଇଁ ନାଇଁ
ନାହିଁ ଏହାଙ୍କର ଦୋଷ, କି ପାଇଁ କରୁଛ ରୋଷ? ନାହିଁ ଏହାଙ୍କର ଦୋଷ।
ନାଇଁ,
ତାଙ୍କୁ ଶାସ୍ତି ନ ଦେଇନ, ତାଙ୍କୁ ଶାସ୍ତି ନ ଦେଇନ, ଦିଅ ମୋର ଶିର ହାଣି, ଧରୁଛି ଚରଣ ପିତା।
ନିର୍ଲଜ୍ଜ କନ୍ୟା।
ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ।
ନାଇଁ
କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଁ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ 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 ନାଇଁ, ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ। ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ହଁ ହଁ, ମାତା କାଳୀଙ୍କ ନିକଟେ।
ମହାରାଜ ମକରଧ୍ୱଜ, ନ ହସି ନ ରହି ହୁଏ ନାହିଁ ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟା କଲା ସ୍ୱଇଚ୍ଛାର ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବ ତାଙ୍କୁ ବଳି।
ସ୍ତବ୍ଧ ହୁଅ ଅନାର୍ଯ୍ୟ ଯୁବକ। ଆରେ ସିଂହଗୃହ ମଧ୍ୟେ ପଶି ଦେଖାଉ ଚୁଆଣ୍ଟ, ଗର୍ଜି ଉଠେ ମୋ ହସ୍ତରେ ଏ ଶାଣିତ ଖଡ଼ଗ, ଆଜି ମୃତ୍ୟୁ ହେଲା ତୋର। କନ୍ୟା ଲୋଭ ଭୋଗିବୁ ପା ମରରେ।
ସେଥିପାଇଁ ତୀରେ ହେଲେ ଭୟ ନାହିଁ ମୋର।
ଅଛି ଯଦି ବାହୁରେ ଶକ୍ତି, ତେବେ ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବେଶ, ଅଛି ମୁଁ ପ୍ରସ୍ତୁତ।
ଉଠ।
କରନ୍ତୁ ମଣିମା, କ୍ରୋଧ ଶାନ୍ତ କରନ୍ତୁ। ପ୍ରଥମେ ଯୁବକର ପରିଚୟ ପଚାରିବା। ଯଦି ପରିଚୟରେ ଆସେ ତ୍ରୁଟି, ଉପଯୁକ୍ତ ଶାସ୍ତି ଦେବା। କୁହ ଯୁବକ, ତୁମର ପରିଚୟ କଣ? କିଏ ତୁମେ?
ବେଶ, ଶୁଣ ସର୍ବେ ପରିଚୟ ଆମର। ଅଯୋଧ୍ୟାର ନରପତି ସତ୍ୟ ସନ୍ଧ ଶ୍ରୀରାମଚନ୍ଦ୍ର ଅଟନ୍ତି ଜ୍ୟେଷ୍ଠ ପିତାମହ। ତାଙ୍କର କନିଷ୍ଠ ଭ୍ରାତା ଅଟନ୍ତି ଲକ୍ଷ୍ମଣ। ତାଙ୍କର ପୁତ୍ର ମହି ନାମ ମୋର ବୀର ଚିତ୍ରାଙ୍ଗ।
ଯୁବକ, ତୁମେ ଲକ୍ଷ୍ମଣ ଦେବତାଙ୍କର ପୁତ୍ର?
ଆସିଥିଲି ମୃଗୟାକୁ ପାତାଳ କାନନେ, ଆସିଥିଲି ମୃଗୟାକୁ ପାତାଳ କାନନେ, ଦୈବ ଯୋଗେ ଚିତ୍ରକଳା ଭେଟିଲା ସେ ବନେ, ଗଳ ଦେଲା ପୁଷ୍ପହାର, ଗଳ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତ୍ୱର ହେ। କନ୍ୟା ନିବେଦନ କରିଥିଲା ସେହି କାଳେ, କନ୍ୟା ନିବେଦନ କରିଥିଲା ସେହି କାଳେ, ସ୍ୱୟଂବରେ ଆସିଥିଲି ଜାଣିଣ ସକଳ, ବିନା ନିମନ୍ତ୍ରଣେ ମୁହିଁ, ବିନା ନିମନ୍ତ୍ରଣେ ମୁହିଁ, ସ୍ୱୟଂବରେ ଆସିଥିଲି ତହିଁ।
ମହାମନ୍ତ୍ରୀ,
ମଣିମା,
ଆଜି କି ଆନନ୍ଦର ଦିନ!
ମଣିମା,
ମନ ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ହଁ ମଣିମା,
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମଣିମା, ମଣିମା।
ମହାମନ୍ତ୍ରୀ, କି ଆନନ୍ଦ ଚିତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁଇଟି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁହିଁ ପୁଣ, ପ୍ରଭୁ ହେଲେ ବନ୍ଧୁ ମୋର। ନ ଚିହ୍ନିଣ ମୁହିଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୁ ନବର। ବିବାହ ଜନ ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍ୱର।
ମହାମନ୍ତ୍ରୀ, ଡାକିଣ ବ୍ରାହ୍ମଣ ବିବାହ ଜନବ ନିଡ଼ାମ୍ବର ସହ ଆକଣ୍ଠ ଭୋଜନ ଦେବୀ ପ୍ରଜାମାନଙ୍କୁ ମୋର ଆନନ୍ଦରେ ବର କନ୍ୟାକୁ ଦେବେ ସୁବାଶିଷ।
ମଣିମା,
ଆସ ମହାମନ୍ତ୍ରୀ, ବର କନ୍ୟାକୁ ଧରି ଶାନ୍ତି ଭବନକୁ, ସେଠାରେ ବିବାହ ହେବ ସମାପନ।
ମଣିମା,
ହଁ ହଁ, ହେବ ସମାପନ।
ଯଥାଜ୍ଞା ମଣିମା। ଜମା ଦେଇ ରାଜକୁମାରକୁ ଧରି ଶାନ୍ତି ଭବନକୁ ଆସ, ସେଠି ଟିକେ ବିଶ୍ରାମ କରିବ। ଆଉ ଆସ। ଆଉ ତମେ କାହିଁ ସେଠି ଛିଡ଼ା ହେଲ? ତମର କାମ ଶାନ୍ତି ଭବନରେ ଅଛି ଯେ, ଆସ, ତମେ ମୋ ସାଥିରେ ଆସ।
ମୁଁ ଏଥର ଆସୁଛି ଜେମା, ତୁମକୁ ମୁଁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ। ଇସ୍, କି ଲାଜ!
ଲୀଳା, ମୋ କଥା ଟିକେ ଶୁଣିଯାଅ। ଲୀଳା, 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 କଣ କିଛି କହିବ?
ହଁ, କହିବି ନିଶ୍ଚୟ। ତୁମ ପିତା ମତେ ଯେଉଁ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର?
ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୁଁ ସବୁଦିନ ପାଇଁ ତୁମକୁ ଛାଡ଼ି ଚାଲିଛି।
ନାଇଁ କୁମାର। କଣ କହିଲ କୁମାର? କଣ କହିଲ ତମେ? ତମେ ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବ? ହେଲେ କିପରି ବଞ୍ଚିବି ମୁଁ? କିପରି ବଞ୍ଚିବ ଏ ଚିତ୍ରକଳା ତୁମ ବିନା? କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋ ଇଷ୍ଟ କାଳୀ ଦେବୀଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରରେ ମୁଁ ତୁମକୁ ଜାଗା ଦେଇସାରିଛି। ମୋ ପତି ରୂପେ ମୁଁ ତୁମକୁ ଗ୍ରହଣ କରିସାରିଛି। ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ କୁମାର, ବଞ୍ଚି ପାରିବି ନାହିଁ ମୁଁ, ବଞ୍ଚି ପାରିବି ନାହିଁ ମୁଁ, ବଞ୍ଚି ପାରିବି ନାହିଁ।
ଚିତ୍ରକଳା, ତୁମର ମନେ ଅଛି? ଚିତ୍ରକଳା, ତୁମର ମନେ ଅଛି ସେଦିନର କଥା,
କେଉଁ ଦିନର କଥା?
ଯେଉଁଦିନ ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ଦେଇଥିଲ ମୋ ଗଳାରେ ପୁଷ୍ପହାର, ଠିକ ସେଇଦିନ ଠାରୁ ତୁମେ ମୋ ମନର ସାଥୀ ହୋଇସାରିଛ। କଣ ବିଶ୍ୱାସ ହେଉନି? ବିଶ୍ୱାସ ହେଉନି ତୁମର?
ଜମା ନୁହେଁ।
ଏଇ ଦେଖ, ଏଇ ଦେଉଅଛି କଥା,
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବ।
ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ, ଆମ ଏ ମିଳନ ଗୀତି। ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।